Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆତ୍ମାର ଆତ୍ମା, ପରମାତ୍ମା। ସେହି ପରମାତ୍ମା ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ ଭାବ ବିନୋଦୀ ଆସେ। ଏହି ମହାପ୍ରଭୁଙ୍କର ଆକର୍ଷଣରେ, ଚୁମ୍ବକୀୟ ଆକର୍ଷଣରେ, ପ୍ରେମର ଆକର୍ଷଣରେ ଆସିଛନ୍ତି ଭାରତ ଭୂଖଣ୍ଡରୁ। କେବଳ ଭାରତ ଭୂଖଣ୍ଡରୁ କାହିଁକି, ଦେଶ ବିଦେଶରୁ ଆସିଛନ୍ତି ସନ୍ଥ ଏବଂ ଆସିଛନ୍ତି ଭକ୍ତ, ଆସିଛନ୍ତି ମଧ୍ୟ ଯୁଗ ପୁରୁଷୋତ୍ତମମାନେ, ଆସିଛନ୍ତି ଭଗବତ ପାଦ ଶିବାବତାର ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଏବଂ ଆସିଛନ୍ତି ଏହି ସ୍ଥଳକୁ ମଧ୍ୟ ରାମାନନ୍ଦାଚାର୍ଯ୍ୟ ଏବଂ ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏବଂ ତତ୍ସହିତ ମଧ୍ୟ ପଦାର୍ପଣ କରିଛନ୍ତି ଆଚାର୍ଯ୍ୟମାନଙ୍କ ଭିତରେ ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେଉଁ ଲୀଳା ହେଇଛି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ସେ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଯେଭଳି ଭାବରେ ନିଜର ମତ ଆଉ ପନ୍ଥକୁ ସମର୍ପଣ କରିଛନ୍ତି ଆଚାର୍ଯ୍ୟମାନେ, ସେଇଭଳି ଭାବରେ ଯୁଗ ପୁରୁଷୋତ୍ତମ ଭାବରେ ଆସିଥିବା ମହାପ୍ରଭୁ ଶ୍ରୀ ଗୌରଚନ୍ଦ୍ର ଚୈତନ୍ୟଚନ୍ଦ୍ର ନିଜକୁ ସମର୍ପଣ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ଏହି ଅନୁକ୍ରମରେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ଆମେ ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଶ୍ରବଣ କରିବା। ସେ ବିଷୟବସ୍ତୁଟି ହେଉଛି ଶ୍ରୀ ଗୌରଚନ୍ଦ୍ରଙ୍କ ଭାଗବତ ଶ୍ରବଣରେ ପ୍ରେମାବେଶ। ଭଗବାନଙ୍କର ଅହୋଲୀଳା, ଭଗବାନଙ୍କର ଲୀଳାର ପଟାନ୍ତର ନାହିଁ ଏବଂ ବିଶେଷ ଭାବରେ ତାଙ୍କର ଲୀଳା ଭିତରେ ଯେଉଁମାନଙ୍କୁ ଆଣନ୍ତି, ଯେଉଁମାନେ ଆସନ୍ତି, ସେମାନଙ୍କ ଭିତରେ ସେ ନିଜେ ଆସନ୍ତି। ସେଇଥିପାଇଁ କୁହାଯାଏ, ଗୁରୁ ଗୋବିନ୍ଦ ଦୌନ ଖଡ଼ା କାକେ ଲାଗେ ପାଅ, ଗୁରୁ ବଲିହାରୀ ଗୋବିନ୍ଦ ବତାୟ। ଗୋଟିଏ ଶିଷ୍ୟ ପାଖରେ ସାମ୍ନାରେ ଯଦି ତାର ସତମନ୍ତ୍ର ଦୀକ୍ଷିତ ଗୁରୁ ଅଛନ୍ତି ଏବଂ ତତ୍ସହିତ ମହାପ୍ରଭୁ ଜଗନ୍ନାଥ ଯଦି ଦଣ୍ଡାୟମାନ ହେଇଛନ୍ତି, ତାହେଲେ ସେ କାହାଙ୍କୁ ଆଗ ପ୍ରଣାମ କରିବ? ଏଭଳି ପ୍ରଶ୍ନଟିଏ ବଡ଼ ଜଟିଳ ପ୍ରଶ୍ନ। ଗୋବିନ୍ଦ ତୁରନ୍ତ ବତେଇ ଦେଉଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁରନ୍ତ ବତେଇ ଦେଉଛନ୍ତି, ଗୁରୁ ବଲିହାରୀ, ଅର୍ଥାତ୍ ଗୁରୁ ହେଉଛି ତୋର ଶ୍ରେଷ୍ଠ, ତୁ ଗୁରୁଙ୍କୁ ପ୍ରଣାମ କର। ଗୁରୁଙ୍କୁ ତୁ ପ୍ରଣମ୍ୟ, ତ ଗୁରୁ ହେଉଛନ୍ତି ତୋର ପ୍ରଣମ୍ୟ, ଆଉ ସେ ପ୍ରଣମ୍ୟ ପୁରୁଷଙ୍କୁ ପ୍ରଣାମ କରି ତୁ ଆଗକୁ ଗତି କର। ଅର୍ଥାତ୍ ଭଗବାନ ହେଉଛନ୍ତି ଅକର୍ତ୍ତା, ଗୁରୁ ହେଉଛନ୍ତି କର୍ତ୍ତା। ସେହି ପରମ୍ପରାରେ ଆମେ ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଭିତରେ ପ୍ରବେଶ କରୁଛେ ମହାପ୍ରଭୁ ଚୈତନ୍ୟ ଦେବଙ୍କର, ଅର୍ଥାତ୍ ମହାପ୍ରଭୁ ଚୈତନ୍ୟଙ୍କର ପୂର୍ବ ନାମ ହେଉଛି ଗୌରଚନ୍ଦ୍ର। ଗୌରଚନ୍ଦ୍ର ଲୀଳାରେ ଆମେ ଅଛେ ନଦିଆ ନବଦ୍ୱୀପରେ। ତାଙ୍କର ସତମନ୍ତ୍ର ଦୀକ୍ଷା ହୋଇସାରିଛନ୍ତି, ଈଶ୍ୱରପୁରୀ ତାଙ୍କୁ କର୍ଣ୍ଣମନ୍ତ୍ର ଦେଇସାରିଛନ୍ତି। ବିଶେଷ କରି ମନ୍ତ୍ର ପାଇସାରିଲା ପରେ ସେ ଆଉ ପୂର୍ବର ଚପଳତାରେ ନାହାନ୍ତି ଏବଂ ମଧ୍ୟ ନାହାନ୍ତି ଅଧ୍ୟାପକ ଭାବରେ। ଯେଉଁ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ ସେହି ବିଦ୍ୟାଳୟକୁ ସେ ଆଉ ଯାଉନାହାନ୍ତି। ଯେଉଁ ବିଦେଶାଗତ ଛାତ୍ରମାନେ ଥିଲେ ସେ ଛାତ୍ରମାନେ ମଧ୍ୟ ତାଙ୍କର କୀର୍ତ୍ତନ ସହିତ ଭାବାବେଶ ସହିତ ସମ୍ମିଶ୍ରିତ ହେଲେଣି। ଆଉ କିଛି କିଛି ଛାତ୍ର ସେମାନଙ୍କର ଅଧ୍ୟୟନ ଶେଷ କରି ଘରକୁ ଫେରିଲେଣି। ଏଇଭଳି ଅବସ୍ଥାରେ ମାସ ମାସ ଧରି ସ୍କୁଲ ଯେତେବେଳେ ବନ୍ଦ ହେଇଛି, ବିଦ୍ୟାଳୟ ଯେତେବେଳେ ବନ୍ଦ ହେଇଯାଇଛି, କାରଣ ବିଦ୍ୟାଳୟ ବନ୍ଦ ହେବାର କାରଣ ହେଉଛି ସେ ନିଜେ ଭାବାବେଶରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ତାଙ୍କର ଯିଏ ପୂର୍ବରୁ ପ୍ରଥମରୁ ବିଦ୍ୟାଦାତା ଗୁରୁ ଥିଲେ, ବିଦ୍ୟାଦାତା ଗୁରୁ ଥିଲେ ପଣ୍ଡିତ ଗଙ୍ଗା ଦାସ। ପଣ୍ଡିତ ଗଙ୍ଗା ଦାସ ଆସି ପହଞ୍ଚିଛନ୍ତି ଗୌରଚନ୍ଦ୍ରଙ୍କ ପାଖରେ। ଶ୍ରୀ ଗୁରୁ କଲେ ଆଶୀର୍ବାଦ, ତୁମ୍ଭର ହେଉ ବିଦ୍ୟାଲାଭ। ବୋଲନ୍ତି ବାପ ବିଶ୍ୱମ୍ଭର, ଶୁଣ ତୁ ବଚନ ମୋହର। ଚକ୍ରବର୍ତ୍ତୀ ଶ୍ରୀ ନୀଳାମ୍ବର ଅଟନ୍ତି ମାତା ମୋହଜାର। ଆଉ ଯାହାର ପିତା ଜଗନ୍ନାଥ, ମିଶ୍ର ପୁରନ୍ଦର ସାକ୍ଷାତ। ଉଭୟ କୂଳେ ତ ତୁମ୍ଭର ନାହିଁ ନଥିଲା ନିରକ୍ଷର। ତାଙ୍କର ଯେ ବିଦ୍ୟାଦାତା ଗୁରୁ ପଣ୍ଡିତ ଗଙ୍ଗା ଦାସ ଆସି ପହଞ୍ଚିଛନ୍ତି ଗୌରଚନ୍ଦ୍ରଙ୍କ ପାଖରେ। ଗୌରଚନ୍ଦ୍ର ତ ସେତେବେଳକୁ ପ୍ରାୟତଃ ତାଙ୍କର ଯେଉଁ ସୁନାମ ଅର୍ଜନ କରିଥିବା ଦେଶ ବିଦେଶରେ ତାଙ୍କର ଯେଉଁ ବିଦ୍ୟାଳୟ, ବିଦେଶାଗତ ସମସ୍ତ ଛାତ୍ରମାନେ ମଧ୍ୟ ପ୍ରତୀକ୍ଷା କରିକି ଅଛନ୍ତି ଗୁରୁପ୍ରବରଙ୍କୁ, କିନ୍ତୁ ବିଦ୍ୟାଳୟ ଭିତରକୁ ଆସୁନାହାନ୍ତି। ସଦା ସର୍ବଦା କୃଷ୍ଣ ପ୍ରେମରେ ତନ୍ମୟ ହେଇକରି ଅଛନ୍ତି ଗୌରଚନ୍ଦ୍ର। ସେଇଥିପାଇଁ ତାଙ୍କର ବିଦ୍ୟାଦାତା ଗୁରୁ ପଣ୍ଡିତ ଗଙ୍ଗା ଦାସ ଆସି କହୁଛନ୍ତି, ମନେ ପକାଇ ଦେଉଛନ୍ତି ତାଙ୍କୁ, ଏଇ ହେଉଛି ସେହି ବିଦ୍ୟାଳୟ ଯେଉଁ ବିଦ୍ୟାଳୟରୁ ଅନେକ ଛାତ୍ର ସୃଷ୍ଟି ହେଇଛନ୍ତି। ଏବଂ କହୁଛନ୍ତି ଚକ୍ରବର୍ତ୍ତୀ ଶ୍ରୀ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ କଥା। ଶ୍ରୀ ନୀଳାମ୍ବର ଚକ୍ରବର୍ତ୍ତୀ ହେଉଛନ୍ତି ତାଙ୍କ ଅଜା, ସେ ବି ବିଦ୍ୱାନ ପଣ୍ଡିତ। ଅର୍ଥାତ୍ ତାଙ୍କର ମା, ଗୌରଚନ୍ଦ୍ରଙ୍କ ମା ହେଉଛନ୍ତି ସଚୀଦେବୀ। ସଚୀଦେବୀଙ୍କର ବାପା ଅର୍ଥାତ୍ ଗୌରଚନ୍ଦ୍ରଙ୍କର ଅଜା ହେଉଛନ୍ତି ଶ୍ରୀ ନୀଳାମ୍ବର ଚକ୍ରବର୍ତ୍ତୀ, ସେ ବିଦ୍ୱାନ ପଣ୍ଡିତ। ସେ କହିଲେ ଗୋଟିଏ ହେଉଛି ମାତୁଳାଳୟ, ଗୋଟେ ହେଉଛି ମା ପକ୍ଷ, ଆଉ ଗୋଟିଏ ହେଉଛି ତୁମ ପିତା ଜଗନ୍ନାଥ ପଣ୍ଡିତ ଜଗନ୍ନାଥ ମିଶ୍ର। ପଣ୍ଡିତ ଜଗନ୍ନାଥ ମିଶ୍ର ମଧ୍ୟ ବିଦ୍ୱାନ ପଣ୍ଡିତ, ପିତୃକୂଳ ପଣ୍ଡିତ, ମାତୃକୂଳ ମଧ୍ୟ ପଣ୍ଡିତ। ଗୋଟିଏ ପଣ୍ଡିତ, ଉଭୟ ପଣ୍ଡିତ କୂଳରେ ଜମେ ଜନ୍ମ ହେଇଛ, ନାହିଁ ତ ନଥିଲା ନିରକ୍ଷର, କୋଉଠି ତ ନିରକ୍ଷରତା ପ୍ରଶ୍ନ ପାଉନି, ଆଉ ଆପଣ ଚୁପଚାପ ହେଇଯାଇଛନ୍ତି। ଏବେ ତୁ କୃଷ୍ଣ ଏହା ବୁଝି, ବିଦ୍ୟାରେ ଥାଅ ସଦା ମଜି, ବସି ତୁ ହୋଇ ଭଲ ମନ, ପଢ଼ାଅ ଶିଷ୍ୟେ ଶାସ୍ତ୍ରମାନ। ଗଙ୍ଗା ଦାସଙ୍କର ଆଉ ଗୋଟିଏ ପରାମର୍ଶ, ଗୋଟିଏ ପରାମର୍ଶରେ ସେ ଚେତେଇ ଦେଲେ ଯେ ତୁମର ମାତୃପକ୍ଷ ଅର୍ଥାତ୍ ତୁମର ମାତୁଳାଳୟ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ପାଖରୁ ଆରମ୍ଭ ହୋଇଥିବା ପାଣ୍ଡିତ୍ୟ ଏବଂ ତୁମ ବାପା ଜଗନ୍ନାଥ ମିଶ୍ରଙ୍କ ପାଖରୁ ଆସିଥିବା ଯେଉଁ ପାଣ୍ଡିତ୍ୟ, ଉଭୟ ପାଣ୍ଡିତ୍ୟରେ ପ୍ରବର। ଏହି ପ୍ରବରମାନଙ୍କ ଘରେ ନିରକ୍ଷରତାର ଶୋଭା ପାଏନି। ଦ୍ୱିତୀୟ କଥାଟି ହେଉଛି କୃଷ୍ଣ ନାମ ଜପୁଛନ୍ତି, କୃଷ୍ଣ ନାମ ଜପନ୍ତୁ, କିଛି ଅସୁବିଧା ନାହିଁ, କୃଷ୍ଣ ନାମ ଜପ କରୁଥାନ୍ତୁ, କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ପାଠ ପଢ଼ାଅ। ତୁମର ଏତେ ସୁନ୍ଦର, ଏତେ ଗରିମାମୟ ଏଇ ଯେଉଁ ବିଦ୍ୟାଳୟ, ଏ ବିଦ୍ୟାଳୟ ଅବସାନ ହେବାକୁ ଯାଉଛି, ମନେ ପକାଇ ଦେଉଛନ୍ତି ଗୁରୁ। କାରଣ ଗୁରୁ ସେଇ ବିପାକ ପତୁ ହାତ ଧରି ଯେ ଚାଲାର କାୟଦା ଜାନିଏ ଦିଏ, ଗୁରୁ ବୋଲି ଜାନିସ୍ ତାକେ ଅଭୟବାଣୀ ସହିତ ଦିଏ। ଯିଏ ପଛେ ପଛେ ଠିଆ ହେଇଛନ୍ତି ସେଇ ହେଉଛନ୍ତି ଗୁରୁ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ ବିପାକରେ ଯିଏ ଠିଆ ହେଇଥାନ୍ତି। ଠିକ୍ ଗଙ୍ଗା ଦାସ ସେଇଭଳି ଭାବରେ, ପଣ୍ଡିତ ପ୍ରବର ଗଙ୍ଗା ଦାସ ସେଇଭଳି ଭାବରେ ଆସି ତାଙ୍କୁ ପରାମର୍ଶ ଦେଉଛନ୍ତି। ଗୌରାଙ୍ଗ ବାଚ, ଗୌରାଙ୍ଗ ମହାପ୍ରଭୁ କ'ଣ ଉତ୍ତର କରିଛନ୍ତି? ସାନ୍ଦୀପନୀ ଯେତେବେଳେ ପାଇଛନ୍ତି ଭଗବାନ କୃଷ୍ଣଙ୍କୁ ଶିଷ୍ୟ ଭାବରେ, ତାଙ୍କର ହୃଦୟ ନିଶ୍ଚିତ ଭାବରେ ଗର୍ବୋତ୍ଫୁଲ୍ଲିତ ହେଉଥିବ। ସେଇଭଳି ଗର୍ବରେ ଉତ୍ଫୁଲ୍ଲିତ ହେଉଛନ୍ତି ଗଙ୍ଗା ଦାସ, କାରଣ ପାଇଛନ୍ତି ପାଖରେ ଯୁଗ ପୁରୁଷୋତ୍ତମ ଗୌରଚନ୍ଦ୍ରଙ୍କୁ, ଭଗବାନଙ୍କୁ ପାଇଛନ୍ତି ପାଖରେ, ଆଉ ତାଙ୍କର ସେ ଶିଷ୍ୟ ହେଇଛନ୍ତି। ଭାଗବତରେ ଚାରି ପୁତ୍ରର କଥା ଅଛି। ଆମର ଯେଉଁ ଆମେମାନେ ଯେଉଁ ପୁତ୍ର ଭାବରେ ଅଛୁ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପ୍ରମାଣ କରିଛନ୍ତି ଚାରିଟି ପୁତ୍ର। ଗୋଟିଏ ହେଉଛି ଋଣଦାତା ପୁତ୍ର, ଋଣଗ୍ରହୀତା ପୁତ୍ର, ଉତ୍ତମ ପୁତ୍ର, ସତ୍ପୁତ୍ର। ଏଭଳି ଚାରି ଭାଗରେ ବିଭକ୍ତ ସମଗ୍ର ପୁତ୍ରମଣ୍ଡଳୀ। କେହି କେହି ଋଣ ନେଇକରି ମୃତ୍ୟୁବରଣ କରନ୍ତି, କେହି କେହି ଋଣ ଦେଇକରି ମୃତ୍ୟୁବରଣ କରନ୍ତି, ଏବଂ ସେମାନେ ଆସି ପୁଣି ଜନ୍ମ ନିଅନ୍ତି ପାଖରେ କନ୍ଦାନ୍ତି। ଅର୍ଥାତ୍ ଏଇମାନେ ହେଉଛନ୍ତି ପାପବିଦ୍ଧ। ଏଇ ଯେଉଁ ଶରୀର ଅଛି ସେ ପାପାତ୍ମା ଭାବରେ ପୁତ୍ର ଭାବରେ ଆସନ୍ତି। ଆଉ ତୃତୀୟ ଓ ଚତୁର୍ଥ ହେଉଛନ୍ତି ଉତ୍ତମ ଏବଂ ସତ୍ପୁତ୍ର। ଏମାନେ ଭଗବାନଙ୍କ ଦ୍ୱାରା ପ୍ରେରିତ ପୁତ୍ର। ଆଉ ସେ ପ୍ରେରିତ ପୁତ୍ରଙ୍କ ଭିତରେ ଆସନ୍ତି ସେ ନିଜେ, ଅର୍ଥାତ୍ ଶୁକଦେବ ମହାମୁନି ହେଉଛନ୍ତି ସତ୍ପୁତ୍ର। ଏହି ସତ୍ପୁତ୍ର ଆସିଛନ୍ତି, ଭାଗବତ ବର୍ଣ୍ଣନା କରିଛନ୍ତି, ଭାଗବତକୁ ପ୍ରକାଶ କରିଛନ୍ତି। ଯାହା ଦିନେ ଭାଗବତ ଚତୁଶ୍ଲୋକରେ ଥିଲା, ତାହା କ୍ରମଶଃ କ୍ରମଶଃ ଆସି 18,000 ଶ୍ଲୋକରେ ପରିଣତ ହେଇଛନ୍ତି। ସେଇ 18,000 ଶ୍ଲୋକର ବକ୍ତା ଲେଖକ ହେଉଛନ୍ତି ଶୁକଦେବ ମହାମୁନି। ସେ ଶୁକଦେବ ମହାମୁନିଙ୍କ ପରି ଏଠିକି ଆସନ୍ତି ଆଉ ସେମାନେ ମଧ୍ୟ ସେଇଭଳି ଭାବରେ ମର୍ଯ୍ୟାଦା ଏବଂ ତତ୍ସହିତ ଶିକ୍ଷା ପ୍ରଦାନ କରିଥାନ୍ତି। ଏଇ ହେଉଛନ୍ତି ପୁତ୍ର। ତାଙ୍କର ମନେ ପକାଇ ଦେଉଛନ୍ତି ଯେ ଶିଷ୍ୟ ସର୍ବଲୋକାରାଧ୍ୟ। ଯେତେବେଳେ କେହି ଆସନ୍ତି ଏଇ ଜଗତରେ, ସେହି ବାଣୀ ଭଣ୍ଡାରକୁ ସେହି ବ୍ରହ୍ମବାଣୀକୁ ପ୍ରଚାର କରିବା ପାଇଁ, ସେତେବେଳେ ଭଗବାନ ଆସିକି କହନ୍ତି, ଚଳିଲେ ଶିଷ୍ୟ ବର୍ଗ ସଙ୍ଗେ ସେ ପ୍ରଭୁ ବିଶ୍ୱମ୍ଭର ରଙ୍ଗେ, ପୂର୍ଣ୍ଣିମା ଇନ୍ଦୁକୁ ଯେ ସନ ବେଢ଼ି ଅଛନ୍ତି ତାରାଗଣ, ବସିଲେ ଆସି ବିଶ୍ୱମ୍ଭର ନଗରବାସୀଙ୍କ ଦୁଆର, ଲକ୍ଷ୍ମୀ ଯା ପଙ୍କଜ ଚରଣ ହୃଦେ ଧରନ୍ତି ଅନୁକ୍ଷଣ, ବସନ ଯୋଗ ପଟ ଛନ୍ଦେ ବିଚିତ୍ର କରି ପ୍ରଭୁ ପିନ୍ଧେ, ସୂତ୍ରର ଖଣ୍ଡନ ସ୍ଥାପନ କରନ୍ତି ପ୍ରଭୁ ପୁନଃ ପୁନଃ। ନଗରକୁ ଆସିଛନ୍ତି, ନଗର ଭିତରେ ନବଦ୍ୱୀପରେ ପ୍ରଭୁ ଆସିଛନ୍ତି, କିଭଳି ଭାବରେ ଶୋଭା ପାଉଛନ୍ତି, ଯେଉଁଠି ବିରାଜମାନ କରିଛନ୍ତି ସେ ଶୋଭାର ପଟାନ୍ତର ନାହିଁ। ଯେଭଳି ଆକାଶରେ ଚନ୍ଦ୍ରମା ଏବଂ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ତାରକାପୁଞ୍ଜ, ସେଭଳି ଶିଷ୍ୟମାନଙ୍କ ଗହଣରେ ଜ୍ୟୋତିପୂର୍ଣ୍ଣ ଚନ୍ଦ୍ରମା ପରି ଶୋଭା ପାଉଛନ୍ତି ସଚିଚନ୍ଦ୍ର, ଶୋଭା ପାଉଛନ୍ତି ଗୌରଚନ୍ଦ୍ର। ସଚିନନ୍ଦନ ଗୌରଚନ୍ଦ୍ରଙ୍କର ଶୋଭା ଅବର୍ଣ୍ଣନୀୟ। ଏବଂ ପୁଣି କ'ଣ କୁହାଯାଇଛି, ଏହି ସମୟରେ ଯେତେବେଳେ ସେ ଗ୍ରାମଦାଣ୍ଡକୁ ଆସିଛନ୍ତି, ଗୋଟିଏ ସ୍ଥାନରେ ବସିଛନ୍ତି ଏବଂ ଚନ୍ଦ୍ରମା ପରି ଶୋଭା ପାଉଛନ୍ତି, ଚତୁଃପାର୍ଶ୍ୱରେ ଶିଷ୍ୟ ଗହଣ ଅଛନ୍ତି, ହଠାତ୍ ତାଙ୍କ କର୍ଣ୍ଣରେ କିଛି ଗୋଟେ ଶବ୍ଦ, ଶ୍ଲୋକ ପଡ଼ିଲା। କିଛି ଗୋଟେ ଶବ୍ଦ ସେ ଶୁଣିପାରିଲେ, ଶ୍ଲୋକଟିଏ ଶୁଣିପାରୁଛନ୍ତି। ପାଖ ଘରୁ ଆସୁଛି ସେଇ ଶବ୍ଦ। କି ଶବ୍ଦ? ଆଚାର୍ଯ୍ୟ ରତ୍ନଗର୍ଭ ନାମ ଅଟଇ ବଡ଼ ଭାଗ୍ୟବାନ। ଆଚାର୍ଯ୍ୟ ରତ୍ନଗର୍ଭ ଭାଗବତ ପାଠ କରୁଛନ୍ତି। ସେଇ ଭାଗବତ ପାଠର ଶ୍ଲୋକ ଗୌରଚନ୍ଦ୍ରଙ୍କର କାନରେ ଯେତେବେଳେ ପଡ଼ିଛି, ସେ ତଟସ୍ଥ ହେଉଛନ୍ତି। ଇଏ ଭାଗବତ ବାଣୀ। ଭାଗବତ ଯେତେବେଳେ ଶ୍ରବଣ କରୁଛନ୍ତି, ସେଇ ଶ୍ଲୋକକୁ ଶୁଣି ଦେଇଛନ୍ତି, ତାଙ୍କ ହୃଦୟ ସ୍ପନ୍ଦିତ ହେବା ଆରମ୍ଭ କରିଛି। ସଙ୍ଗୀ ସେ ପ୍ରଭୁ ପିତାଙ୍କର, ସେହି ଗ୍ରାମରେ ଜନ୍ମ ତାର। ଯେଉଁ ଆଚାର୍ଯ୍ୟ ରତ୍ନଗର୍ଭ, ସେ ରତ୍ନଗର୍ଭ ହେଉଛନ୍ତି ଗୌରଚନ୍ଦ୍ରଙ୍କର ପିତା ଜଗନ୍ନାଥ ମିଶ୍ରଙ୍କର ବନ୍ଧୁ ଏବଂ ସେହି ଗାଁରେ ତାଙ୍କର ଘର। ସେ ଭାଗବତ କରନ୍ତି, ଭାଗବତ ପାଠ କରନ୍ତି ଘରେ। ଆମର ଘରେ ଘରେ ଓଡ଼ିଶାରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ପାଠ ହୁଏ। ସନ୍ଧ୍ୟା ସମୟରେ ସମସ୍ତେ ପାଠ କରନ୍ତି। ଆଜିକାଲି ମଧ୍ୟ ପାଠ ହେଉଛି ପ୍ରିୟ ଦର୍ଶକ ବନ୍ଧୁ। ଭାଗବତ ଟୁଙ୍ଗି ଯଦିଓ ବିଶେଷ ଭାବରେ ଆଉ ନାହିଁ, କିନ୍ତୁ ଘରେ ମଧ୍ୟ ଏଇ ଶାସ୍ତ୍ର ଭାଗବତ ପୁରାଣ ପାଠ ହୁଏ। ଅନେକ ପାଠ କରନ୍ତି। ପାଠ ନହେଲେ ସେ ଘରେ ଖାଇବା ହୁଏନି। ଅନେକ ଜାଗାରେ ସେସବୁ ବନ୍ଦ ହେଇଗଲାଣି ମଧ୍ୟ, ସ୍ୱୀକାର କରିନେବାକୁ ହେବ। କିନ୍ତୁ ଆଚାର୍ଯ୍ୟ ରତ୍ନଗର୍ଭ ପାଠ କରୁଛନ୍ତି ଭାଗବତ ସନ୍ଧ୍ୟା ସମୟ, ଏବଂ ତାଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ସଚିଚନ୍ଦ୍ରଙ୍କର ଅର୍ଥାତ୍ ଗୌରଚନ୍ଦ୍ରଙ୍କର ପିତା ଜଗନ୍ନାଥ ମିଶ୍ରଙ୍କର ବନ୍ଧୁ। ତିନି ନନ୍ଦନ ତା ବିରାଗୀ, କୃଷ୍ଣ ପାଦର ନିତ୍ୟ ସଙ୍ଗୀ, ଶ୍ରୀଜୀବ ଶ୍ରୀଶୀଳ ଶ୍ରୀକୃଷ୍ଣାନନ୍ଦ ଶ୍ରୀ ଯଦୁନାଥ କବିଚନ୍ଦ୍ର। ଏମାନେ ସମସ୍ତେ ବିଦ୍ୱାନ କବି। ଶ୍ରୀଜୀବ, ଶୀଳ କୃଷ୍ଣାନନ୍ଦ ଏବଂ ଶୀଳ ଯଦୁନାଥ କବିଚନ୍ଦ୍ର, ଏଭଳି ତିନୋଟି ପୁଅ ହେଉଛନ୍ତି ରତ୍ନଗର୍ଭ ଆଚାର୍ଯ୍ୟଙ୍କର। ରତ୍ନଗର୍ଭ ଆଚାର୍ଯ୍ୟ ବଢ଼ିଆ ସୁନ୍ଦର କିଭଳି ଭାବରେ ଦିବ୍ୟ ଉତ୍ତମ ପୁତ୍ରମାନଙ୍କୁ ପ୍ରାପ୍ତି ହେଇଛନ୍ତି। ସମସ୍ତେ ଭାଗବତ କରୁଛନ୍ତି। ଶ୍ରୀ ଭାଗବତରେ ଆଦର କରନ୍ତି ସଦା ବିପ୍ରବର। ଯେଉଁଠି ଭାଗବତ ନାହିଁ ସେଠି କିଛି ନାହିଁ ଆଜ୍ଞା, ସେଠି କେହି ନାହାନ୍ତି, କୌଣସି ଭଗବତ ପୁରୁଷ ନାହାନ୍ତି, ଉତ୍ତମ ସଜ୍ଜନ ନାହାନ୍ତି। ସତ୍ସଙ୍ଗ ଯେଉଁଠି ନାହିଁ ସେଠି କେହି ନାହାନ୍ତି। ସତ୍ସଙ୍ଗ ହେଲେ ଆପଣମାନେ ଜାଣିପାରିବେ, ବୁଝିପାରିବେ ଭାଗବତର ମହିମା। ଅର୍ଥାତ୍ ଭାଗବତ ପାଠ ହେଉଛି ସବୁଠାରୁ ସର୍ବସାର ପାଠ ହେଉଛି ଭାଗବତ ପାଠ। ଭାଗବତର ଆଦର ଅଛି ଏବଂ ସେ ବିପ୍ରବର କିଏ ନା ରତ୍ନଗର୍ଭ ଆଚାର୍ଯ୍ୟ ସଦା ସର୍ବଦା ଭାଗବତ ପାଠ କରନ୍ତି। ସାଦରେ ଭାଗବତ ଶ୍ଲୋକ ପଢ଼ିଲେ ସେହି ବିପ୍ର ଏକ। ସେହି ବିପ୍ର ଯେତେବେଳେ ଭାଗବତ ପଢ଼ିଛନ୍ତି, ଆଚାର୍ଯ୍ୟ ରତ୍ନଗର୍ଭଙ୍କର ଶ୍ଲୋକ ପାଠ ଶୁଣି ଆଉ ତାର ବ୍ୟାଖ୍ୟା ଶୁଣି ଗୌରଚନ୍ଦ୍ର ମୂର୍ଚ୍ଛିତ ହୋଇଯାଇଛନ୍ତି। ଭାଗବତର ଦଶମ ସ୍କନ୍ଦ 23 ଅଧ୍ୟାୟ 22 ନମ୍ବର ଶ୍ଲୋକ। ଏହି ଶ୍ଲୋକ ପାଠ ହେଉଛି। ସେହି ସ୍ଥାନରେ ଅଟକି ଯାଇଛନ୍ତି ଗୌରଚନ୍ଦ୍ର। କ'ଣ ସେଇ ଶ୍ଲୋକ? ଶ୍ୟାମಂ ହିରଣ୍ୟ ପରିଧିଂ ବନମାଲ୍ୟ ବରହ ଧାତୁ ପ୍ରବାଳ ନଟବେଶ ମନୋବ୍ରତାଂସେ ବିନ୍ୟସ୍ତ ହସ୍ତମିତରେଣ ଧୁନାନମଜಂ କର୍ଣ୍ଣୋତ୍ପଳାଲକ କପୋଳ ମୁଖାବ୍ଜହାସಂ। ଶ୍ୟାମ ଅର୍ଥାତ୍ ତାଙ୍କର କାନ୍ତି ଶ୍ୟାମ ସୁନ୍ଦର, ଶ୍ୟାମ ବର୍ଣ୍ଣ ପିନ୍ଧିଛନ୍ତି, ହିରଣ୍ୟ ବର୍ଣ୍ଣ ଅର୍ଥାତ୍ ପୀତାମ୍ବର ପିନ୍ଧିଛନ୍ତି, ସୁବର୍ଣ୍ଣ ବର୍ଣ୍ଣର ପୀତାମ୍ବର ପିନ୍ଧିଛନ୍ତି। ପ୍ରଥମ ଧାଡ଼ିରେ ଯେଉଁ ଶ୍ଲୋକାଂଶ ତାହା ହେଉଛି ଶ୍ୟାମಂ ହିରଣ୍ୟ ପରିଧିମ୍, ଅର୍ଥାତ୍ ହିରଣ୍ୟ ବର୍ଣ୍ଣର ଅର୍ଥାତ୍ ପୀତାମ୍ବରଧାରୀ ହେଉଛନ୍ତି ସେଇ ଶ୍ୟାମ ସୁନ୍ଦର। ଆଉ ବନମାଲ୍ୟ ବରହ, ବର୍ଣ୍ଣମାଳ ପିନ୍ଧିଛନ୍ତି, ଲମ୍ବିତ ହେଇଛି ବକ୍ଷ ଦେଶରେ ବନମାଳ। ଧାତୁ ପ୍ରବାଳ ନଟବେଶ ମନୋବ୍ରତାଂଶେ ବିନ୍ୟସ୍ତ ହସ୍ତମିତରେଣ ଧୁନା ନମବଜମ୍। ଅବଜମ୍, ଅବଜମ୍ କହିଲେ ପଦ୍ମ। ହାତରେ ଗୋଟିଏ ହାତରେ ପଦ୍ମ ଧରିଛନ୍ତି, ଆଉ ଗୋଟିଏ ହାତରେ କର ପୈଠ ଦେଇଛନ୍ତି ସଖାଙ୍କ ଉପରେ। କିନ୍ତୁ ଶ୍ୟାମବର୍ଣ୍ଣ ଏବଂ ଶ୍ୟାମବର୍ଣ୍ଣ ସହିତ ପିନ୍ଧିଛନ୍ତି ହିରଣ୍ୟବର୍ଣ୍ଣର ବସ୍ତ୍ର ଏବଂ ତତ୍ ସହିତ କର୍ଣ୍ଣୋପଳା ଅର୍ଥାତ୍ କାନରେ, ହାତରେ, କପୋଳ ଦେଶରେ ସେ ପିନ୍ଧିଛନ୍ତି ଅଳଙ୍କାର, ପୁଷ୍ପ ଅଳଙ୍କାର ଏବଂ ମୁଖରେ ଅଛି ସ୍ମିତ ହସ। ଯେତେବେଳେ ଏତିକି ବର୍ଣ୍ଣନା କରୁଛନ୍ତି, ସେହି ବର୍ଣ୍ଣନାରେ ଗୌରଚନ୍ଦ୍ର ମୂର୍ଚ୍ଛିତ ହୋଇଯାଇଛନ୍ତି। ଏ ହେଉଛି ଭାଗବତ ଶ୍ଲୋକ। ଏ ଶ୍ଲୋକ ଭକତି ଯୋଗର ପଢ଼ନ୍ତେ ତହିଁ ବିପ୍ରବର, ସେ ଶ୍ଲୋକ ପ୍ରଭୁ କର୍ଣ୍ଣ ଦେଶ ଆସେଣ କଲା କ ପ୍ରବେଶ। ଭକ୍ତି ପ୍ରଭାବ ରହି ଶୁଣି ମୂର୍ଚ୍ଛିତ ହୋଇଲେ ସେ କ୍ଷଣି। ପଢ଼ୁଆ ସକଳେ ବିସ୍ମିତ ଏମନ୍ତ ଦେଖି ଅକସ୍ମାତ। ହଠାତ୍ ହେଉଛି, କାରଣ ନିଜେ ନିଜ ପଢ଼ୁଆ ଛାତ୍ର ପାଠ ପଢ଼ୁଥିବା ଶିଷ୍ୟମାନଙ୍କ ସହିତ ଯେତେବେଳେ ଗ୍ରାମ ଦାଣ୍ଡର ଏକ ଚୌପାଢ଼ୀରେ ବସି ଶାସ୍ତ୍ରାର୍ଥ କରୁଛନ୍ତି, ହଠାତ୍ ଭାଗବତର ଶ୍ଲୋକ ତାଙ୍କ କର୍ଣ୍ଣଗୋଚର ହେଇଛି। ଏ ଯେଉଁ କର୍ଣ୍ଣଗୋଚର ହେଇଛି, ହଠାତ୍ ଶ୍ରବଣ କରି କୃଷ୍ଣଚନ୍ଦ୍ରଙ୍କର ସେଇ ଯେଉଁ ଲଳିତ ବେଶ, ତାଙ୍କର ଯେଉଁ ପୀତାମ୍ବରଧାରୀ ବନମାଳ ଧାରଣ କରିଛନ୍ତି ଏବଂ ବିଶେଷ କରି ଲୀଳାୟିତ ଭଙ୍ଗୀରେ ଠିଆ ହେଇଛନ୍ତି, କାନ୍ଧରେ ପୈଠ ଦେଇଛନ୍ତି ସଖାଙ୍କ ଉପରେ, ଏ ଯେଉଁ ଲୀଳାୟିତ ଭଙ୍ଗୀ ଆଉ ମୁହଁରେ ଅଛି ସ୍ମିତ ହସ, ଏଇ ସ୍ୱରୂପ ଦର୍ଶନ କରି ମୂର୍ଚ୍ଛିତ ହେଇଛନ୍ତି ଏବଂ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏ କଥା ଦେଖିକରି। ଏମନ୍ତ ଭାବେ କିଛି କ୍ଷଣ ରହିଣ ଲଭିଲେ ଚୈତନ୍ୟ, ବାହ୍ୟ ପାଇଣ ବିଶ୍ୱମ୍ଭର ବୋଲନ୍ତି ବୋଲ ବୋଲ ଗିର। ଆଉ ଥରେ ପଢ଼, ଆଉ ଥରେ ପଢ଼, ସେ ଶ୍ଲୋକକୁ ବାର ବାର ପଢ଼। ମୂର୍ଚ୍ଛା ହେଇଯାଉଛନ୍ତି, ଦେହରେ ଦେହ ଜ୍ଞାନ ନାହିଁ। କିନ୍ତୁ ଯେତେବେଳେ ଚେତନା ଆସିଯାଉଛି, ପୁଣି ଗୌରଚନ୍ଦ୍ର କହୁଛନ୍ତି ପଢ଼ ପଢ଼। ଗୌରଚନ୍ଦ୍ରଙ୍କ ପାଟିରୁ ବାହାରୁଛି ପୁଣି ପଢ଼, ପୁଣି ପଢ଼, ସେ ଶ୍ଲୋକକୁ ପୁଣି ପଢ଼, ବାର ବାର ପଢ଼। ସେଇଥିପାଇଁ କହିଲେ ବୋଲ ବୋଲ ଗିର, ଗିର ମାନେ କଥା, ଶବ୍ଦ। ଧରଣୀ ଉପରେ ପଡ଼ି ଯାଉଅଛନ୍ତି ଗଡ଼ାଗଡ଼ି। ପ୍ରଭୁ ବୋଲନ୍ତି ବୋଲ ବୋଲ, ପଢ଼େ ବ୍ରାହ୍ମଣ ହୋଇ ଭୋଳ। ଯେମିତି ଭାଗବତ ପଢ଼ା ହେଉଛି, ସେ ଶ୍ଲୋକ ଆସି କର୍ଣ୍ଣ କୁହରରେ ପ୍ରବେଶ କରୁଛି, ମୂର୍ଚ୍ଛା ଯାଉଛନ୍ତି, ଚୈତନ୍ୟ ଆସୁଛି ଏବଂ ଗଡ଼ୁଛନ୍ତି ବାଲିରେ ଏବଂ କହୁଛନ୍ତି ବୋଲ ବୋଲ। ଏ କଥା ଶୁଣିକିରି କିଏ ନା ସେହି ଆଚାର୍ଯ୍ୟ ରତ୍ନଗର୍ଭ ପୁଣି ପଢ଼ୁଛନ୍ତି, ପୁଣି ପଢ଼ୁଛନ୍ତି, ସିଏ ବି ଭାବ ବିଗଳିତ ହେଲେଣି। ପଢ଼ନ୍ତେ ଉଠେ ମନୋହର ଶ୍ରୀକୃଷ୍ଣ ସୁଖ ପାରାବାର। ଯେତେ ପଢ଼ା ହେଉଛି ସେତେ କୃଷ୍ଣ ଭାବ ଜାଗ୍ରତ ହେଉଛି ଗୌରଚନ୍ଦ୍ରଙ୍କର। ଲୋଚନୁ ଅଶ୍ରୁ ଜଳଜାତ ହୋଇଲା ଧରଣୀ ସିଞ୍ଚିତ। ଏଭଳି ଲୋତକ ପ୍ରବାହିତ ହେଲା, ସେହି ଲୋତକରେ ଧରଣୀ ମଧ୍ୟ ସ୍ନାତ ହେଇଗଲା। ଏବଂ କମ୍ପ ପୁଲକ ରୋମରାଜି ସକଳ ଶ୍ରୀଅଙ୍ଗେ ବିରାଜି। ଲୋମୋଦ୍ଗମ ହେଲାଣି, କମ୍ପ ଦେହରେ ସୃଷ୍ଟି ହେଲାଣି, ଭୂମିରେ ଗଡ଼ୁଛନ୍ତି। ପଢ଼ନ୍ତେ ଉଠେ ମନୋହର ଶ୍ରୀକୃଷ୍ଣ ସୁଖ ପାରାବାର। ଆଉ ଲୋଚନୁ ଅଶ୍ରୁ ଜଳଜାତ ହୋଇଲା ଧରଣୀ ସିଞ୍ଚିତ। କମ୍ପ ପୁଲକ ଲୋମରାଜି ସକଳ ଶ୍ରୀଅଙ୍ଗେ ବିରାଜି। ଆଚାର୍ଯ୍ୟ ରତ୍ନଗର୍ଭଙ୍କର ଯେଉଁ ଭାଗବତ ପାଠ, ସେଇ ଭାଗବତ ପାଠ କେବଳ ନୁହେଁ, କୃଷ୍ଣଚନ୍ଦ୍ରଙ୍କର ଭାବ ସୃଷ୍ଟି ହେଇଛି ହୃଦୟ ଭିତରେ ଗୌରଚନ୍ଦ୍ରଙ୍କର। ସେଇ କୃଷ୍ଣଚନ୍ଦ୍ରଙ୍କର ଯେଉଁ ଲୀଳାୟିତ ଭଙ୍ଗୀ ଆଉ ଯେଉଁ ସ୍ମିତ ହସ, ସେ ତାହା ଶ୍ରବଣ କରି ଚିତ୍ରାୟିତ ହୋଇଯାଇଛି ମନ ଭିତରେ। ଫଳରେ କ'ଣ ହେଇଛି ନା କୃଷ୍ଣଚନ୍ଦ୍ରଙ୍କର ଭାବର ପାରାବାର, ପାରାବାର କହିଲେ ସମୁଦ୍ର, ହୃଦୟରେ କୃଷ୍ଣ ଭାବ ସମୁଦ୍ର ସୃଷ୍ଟି ହେଇଛି। ଆଖିରୁ ଅଶ୍ରୁଜଳ ନିଗିଡ଼ି ଆସୁଛି, ଗଙ୍ଗା ଯମୁନାର ଧାର, ଏବଂ ତତ୍ ସହିତ ଏବେ ଏତେ ଲୁହ ପ୍ରବାହିତ ହେଇଛି ଯେ ଧରଣୀ ସିଞ୍ଚିତ ହେଇଯାଇଛି, ଦେହରେ କମ୍ପ ସୃଷ୍ଟି ହେଉଛି, ପୁଲକ ସୃଷ୍ଟି ହେଉଛି, ଲୋମମାନେ ଠିଆ ହେଇଯାଇଛନ୍ତି ଏବଂ ଶ୍ରୀ ଅଙ୍ଗରେ ସେହି ସେହି ଭାବ ପ୍ରକାଶ ପାଇଛି। ଏମନ୍ତ ପ୍ରଭୁ ଭାବ ଦେଖି ବିପ୍ର ହୁଅଇ ଅତି ସୁଖୀ, ପଢ଼ନ୍ତି ଭକ୍ତି ସହକାରେ ଭକତି ଶ୍ଲୋକ ଆରବାରେ। ଆଉ ଥରେ ଆଉ ଥରେ ବାର ବାର ସେଇ ଶ୍ଲୋକକୁ ପାଠ କରୁଛନ୍ତି ରତ୍ନଗର୍ଭ। ଆଉ ହୋଇଲେ ଅତି ହୃଷ୍ଟ ମନ, ସାଦରେ ବୋଲେ କଲେ ଆଲିଙ୍ଗନ। ଯେତେବେଳେ ସେଇ ପାଠକୁ ପାଠ ବାରମ୍ବାର ହେଉଛି, ତାକୁ ଶୁଣି ଗୌରଚନ୍ଦ୍ର ଆଲିଙ୍ଗନ କରିଛନ୍ତି ରତ୍ନଗର୍ଭଙ୍କୁ। ଆଉ ବୈକୁଣ୍ଠନାଥ ଆଲିଙ୍ଗନ ପ୍ରାପ୍ତ ହେଇ ରତ୍ନଗର୍ଭ ଆନନ୍ଦିତ ହେଇଛନ୍ତି, ପ୍ରେମରେ ନିମଗ୍ନ ହେଇଛନ୍ତି ଏବଂ ପ୍ରଭୁଙ୍କର ପାଦ ଧରିକିରି କାନ୍ଦି ଉଠିଛନ୍ତି ଏବଂ ନିଜେ ଚୈତନ୍ୟଚନ୍ଦ୍ରଙ୍କର ସେହି ପ୍ରେମ ଫାଶରେ ଆବଦ୍ଧ ହୋଇଯାଇଛନ୍ତି। କାରଣ କୀର୍ତ୍ତନ ସଙ୍ଗୀ ହେଉଛନ୍ତି ଏମାନେ। ଏମାନେ ସମସ୍ତେ ଯୋଗାଯୋଗ କରିଛନ୍ତି, ଅର୍ଥାତ୍ ଚୈତନ୍ୟଚନ୍ଦ୍ରଙ୍କର ଭାବ ସହିତ ସମ୍ମିଳିତ ହୋଇଯାଇଛନ୍ତି। ପଢ଼ଇ ଶ୍ଲୋକ ପୁନଃ ପୁନଃ ହୋଇଣ ପ୍ରେମ ଯୁକ୍ତ ମନ, ପ୍ରଭୁ ଯେ କରି ହୁଙ୍କାର କହନ୍ତି ବୋଲ ଆରବାର। ପୁଣି ହୁଙ୍କାର ଦେଇକରି କହୁଛନ୍ତି ଚୈତନ୍ୟଚନ୍ଦ୍ର ଯେ ତୁମେ ଆଉ ଥରେ ପାଠ କର, ଆଉ ଥରେ ପାଠ କର ରତ୍ନଗର୍ଭ। କିନ୍ତୁ ଗଦାଧର ପଣ୍ଡିତ ବାରଣ କରିଛନ୍ତି, ଆଉ ପାଠ କର ନାହିଁ, କାରଣ ଆଉ ସମ୍ଭାଳି ହେବ ନାହିଁ ପ୍ରଭୁଙ୍କୁ। ଏହି ଅବସ୍ଥାରେ ପହଞ୍ଚିଛନ୍ତି ଏବଂ ଆତ୍ମସମ୍ବରଣ କରିଛନ୍ତି ଗୌରଚନ୍ଦ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କଲେ କିଭଳି ଭାବରେ ରତ୍ନଗର୍ଭ ଆଚାର୍ଯ୍ୟଙ୍କର ଭାଗବତ ପାଠ ଏବଂ ତତ୍ସହିତ କିଭଳି ଭାବ ଉଦ୍ରେକ ସୃଷ୍ଟି ହେଲା କୃଷ୍ଣଚନ୍ଦ୍ରଙ୍କର ସେହି ଲଳିତ ବେଶ ଦର୍ଶନ କରି। ଏଇଭଳି ବହୁ ପ୍ରସଙ୍ଗ ଗୌରଚନ୍ଦ୍ରଙ୍କର ନବଦ୍ୱୀପରେ ସଂଗଠିତ ହେଇଛି, ସେ ସମ୍ପର୍କରେ ଆମେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ। ଏବେ ସମୟ ଶେଷ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।